ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ମହଙ୍ଗା ପଡ଼ିଛି ଏବଂ ଶୀତକାଳୀନ ପାରା ଅଲିମ୍ପିକ୍ସରୁ ରୁଷିଆ ଏବଂ ବେଲାରୁଷକୁ ବ୍ୟାନ୍ କରିଛି ଅଲିମ୍ପିକ୍ସ କମିଟି। ୟୁକ୍ରେନ୍ ଉପରେ ଆକ୍ରମଣ ଲାଗି ରୁଷୀୟ ପ୍ରତିଯୋଗୀ ୱିଣ୍ଟର ଅଲିମ୍ପିକ୍ସରେ ଭାଗ ନେଇପାରିବେ ନାହିଁ ବୋଲି କହିଛି ଆନ୍ତର୍ଜାତୀୟ ପାରା ଅଲିମ୍ପିକ୍ସ କମିଟି। ସେହିପରି ଏହି ଯୁଦ୍ଧରେ ରୁଷକୁ ବେଲାରୁଷ ସହଯୋଗ କରୁଥିବାରୁ ସେହି ଦେଶର ଖେଳାଳି ଉପରେ ମଧ୍ୟ ବ୍ୟାନ୍ ଲଗାଇଛି ପାରା ଅଲିମ୍ପିକ୍ସ କମିଟି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ମହଙ୍ଗା ପଡ଼ିଛି ଏବଂ ଶୀତକାଳୀନ ପାରା ଅଲିମ୍ପିକ୍ସରୁ ରୁଷିଆ ଏବଂ ବେଲାରୁଷକୁ ବ୍ୟାନ୍ କରିଛି ଅଲିମ୍ପିକ୍ସ କମିଟି। ୟୁକ୍ରେନ୍ ଉପରେ ଆକ୍ରମଣ ଲାଗି ରୁଷୀୟ ପ୍ରତିଯୋଗୀ ୱିଣ୍ଟର ଅଲିମ୍ପିକ୍ସରେ ଭାଗ ନେଇପାରିବେ ନାହିଁ ବୋଲି କହିଛି ଆନ୍ତର୍ଜାତୀୟ ପାରା ଅଲିମ୍ପିକ୍ସ କମିଟି। ସେହିପରି ଏହି ଯୁଦ୍ଧରେ ରୁଷକୁ ବେଲାରୁଷ ସହଯୋଗ କରୁଥିବାରୁ ସେହି ଦେଶର ଖେଳାଳି ଉପରେ ମଧ୍ୟ ବ୍ୟାନ୍ ଲଗାଇଛି ପାରା ଅଲିମ୍ପିକ୍ସ କମିଟି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ମହଙ୍ଗା ପଡ଼ିଛି ଏବଂ ଶୀତକାଳୀନ ପାରା ଅଲିମ୍ପିକ୍ସରୁ ରୁଷିଆ ଏବଂ ବେଲାରୁଷକୁ ବ୍ୟାନ୍ କରିଛି ଅଲିମ୍ପିକ୍ସ କମିଟି। ୟୁକ୍ରେନ୍ ଉପରେ ଆକ୍ରମଣ ଲାଗି ରୁଷୀୟ ପ୍ରତିଯୋଗୀ ୱିଣ୍ଟର ଅଲିମ୍ପିକ୍ସରେ ଭାଗ ନେଇପାରିବେ ନାହିଁ ବୋଲି କହିଛି ଆନ୍ତର୍ଜାତୀୟ ପାରା ଅଲିମ୍ପିକ୍ସ କମିଟି। ସେହିପରି ଏହି ଯୁଦ୍ଧରେ ରୁଷକୁ ବେଲାରୁଷ ସହଯୋଗ କରୁଥିବାରୁ ସେହି ଦେଶର ଖେଳାଳି ଉପରେ ମଧ୍ୟ ବ୍ୟାନ୍ ଲଗାଇଛି ପାରା ଅଲିମ୍ପିକ୍ସ କମିଟି।